ନିଶ୍ଚିତ ଭାବରେ କାଳିଆ ଯୋଜନାରେ ତାଙ୍କର ନିଜର ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେବା ପାଇଁ ଦେଲେ ଏବଂ ଆପଣ ଜାଣନ୍ତି, ସରକାର ନିଜେ ମାନିଲେ ଯେ କାଳିଆ ଯୋଜନାରେ ତାଙ୍କ କର୍ମୀମାନେ ପାଇଛନ୍ତି, ଭୁଲ ଲୋକ ପାଇଛନ୍ତି। ସେଇଥିପାଇଁ ସରକାର ଆବେଦନ କରୁଛନ୍ତି ଯେ ଯେଉଁମାନେ ଭୁଲରେ ପାଇଯାଇଛ, ସେ ଟଙ୍କା ଫେରେଇ ଦିଅ। କିଏ ଫେରେଇ ଦେବ? ଇଏ ସରକାର ନିଜେ ମାନୁଛନ୍ତି। ବିଧାନସଭାରେ ଏକଥା ଯେଉଁ ପଡ଼ିଲା ଯେ କାଳିଆ ଯୋଜନା ଗୋଳିଆ ଯୋଜନା, ଏକଥା ମୁଁ କହିଥିଲି ଯେ ତମେ ଯାହାକୁ ଦେଇଛ, ତମ ଦଳର କର୍ମୀମାନଙ୍କୁ ଦେଇଛ। ଏବେ ସରକାରଙ୍କର କଥା ଯେତେବେଳେ ପଦାକୁ ଆସିଲା, ଲୋକ ଜାଣିଲେ ଯେ ବାସ୍ତବ ବିଜୁ ଜନତା ଦଳର କର୍ମୀମାନେ ପାଉଛନ୍ତି। ସେଇଥିପାଇଁ ସରକାର ଅନୁରୋଧ କରିଛନ୍ତି, ଫାର୍ମ କରିଛନ୍ତି ଯେ ଟଙ୍କା ଆମର ଫେରେଇ ଦିଅ। କିଏ ଫେରେଇ ଦେବ? ସ୍ୱାଗତଯୋଗ୍ୟ। ଯଦି ସବୁ ହିତାଧିକାରୀ ବାସ୍ତବ ଯେ ପ୍ରକୃତ ଚାଷୀ, ଛୋଟ ଚାଷୀ, ମଧ୍ୟମ ଚାଷୀ ଏବଂ ଯେ ବଡ଼ ବଡ଼ ସାହୁକାର ଅଛନ୍ତି, ସାହୁକାର ଚାଷୀ, ଯଦି ଏମାନେ ଚିହ୍ନଟ କରିବେ ତାହେଲେ ସ୍ୱାଗତଯୋଗ୍ୟ କଥା। ଗରିବ ଚାଷୀମାନେ ପାଆନ୍ତୁ, କିଏ ମନା କରୁଛି? ତାଙ୍କ ପଇସା ତାଙ୍କେ ପାଇବେ। ଗରିବ ଚାଷୀମାନଙ୍କୁ ଯେଉଁ ଟ୍ୟାକ୍ସ ଆଦାୟ ହେଉଛି, ସେ ଟ୍ୟାକ୍ସ ପଇସାରେ ଆଙ୍କ ଯୋଜନା କରୁଛନ୍ତି। 20 ବର୍ଷ ଶାସନରେ ନିଜେ ସରକାର ମାନୁଛନ୍ତି, 18ଟି ଜିଲ୍ଲାରେ, 17ଟି ଜିଲ୍ଲାରେ ଚାଷୀମାନଙ୍କର ଆୟ ବହୁତ କମ୍ ଅଛି। ଭାରତ ଦେଶରେ ସବୁଠୁ ଚାଷୀର କମ୍ ଆଦାୟ କେଉଁଠି? ସେ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତ ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ। ତାଙ୍କର 31ଟି ନା 30ଟି ଜିଲ୍ଲାରୁ 17ଟି ଜିଲ୍ଲାରେ ଚାଷୀର ସବୁଠୁ ଭାରତ ଦେଶରେ କମ୍ ଇନକମ୍ ରହିଛି। ନମ୍ବର 1 ମୁଖ୍ୟମନ୍ତ୍ରୀ। ଏବେ 20 ବର୍ଷ ଶାସନ କଲେ, ଆଉ 20 ବର୍ଷ ଶାସନ କରନ୍ତୁ, ନମ୍ବର 1 ମୁଖ୍ୟମନ୍ତ୍ରୀଟା ହାଇ ଲେବୁଲକୁ ପଳାନ୍ତୁ, ଉପରକୁ ପଳାନ୍ତୁ, ଯାହା ଯେତେ ଉପରକୁ ଯିବାଟା, ଯେତେ ଏକ ନମ୍ବର ଉପରେ ଯାହା ଅଛି ତାହା କରନ୍ତୁ। ଆହୁରି 17ଟା ଜିଲ୍ଲା କମ୍ରେ ଅଛି, ଆଉ 20ଟା, ଆଉ 10ଟା ଜିଲ୍ଲାକୁ କମ୍ କରିଦିଅନ୍ତୁ। ଚାଷୀ ଚିହ୍ନଟ କରୁନାହାନ୍ତି, ସିଏ ତାଙ୍କର ଲିଷ୍ଟ ରଖିବେ, କର୍ମୀ ଚିହ୍ନଟ କରିବେ। ତାଙ୍କେ ଯେତେ ଚାଷୀ ଅଛନ୍ତି ତାକୁ କେମିତି ସୁବିଧା, ଉବୁକା ପଇସା ଦେବେ, ମାଗଣା ପଇସା ଦେବେ, ସିଏ ଯେମିତି ବିଜୁ ଜନତା ଦଳ ଉପରେ ଆକର୍ଷିତ ହେବ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବ, ସେଇଥିପାଇଁ ଏ ଯୋଜନା। ନାଇଁ, ସରକାରଙ୍କର ମନ ଠିକ୍ ନାହିଁ। ନିୟମଟା ଠିକ୍ ଅଛି, ତାଙ୍କର ଉଦ୍ଦେଶ୍ୟ ଠିକ୍ ନାହିଁ। ସରକାର ଯେ ଉଦ୍ଦେଶ୍ୟ ଠିକ୍ ଥାନ୍ତା ତାହେଲେ ଏ କାଳିଆ ଯୋଜନାରେ ତ ଜାଣିଲେ ଇଏ ପ୍ରକୃତ ଚାଷୀ ପାଇନାହାନ୍ତି, ତାଙ୍କ କର୍ମୀ ପାଇଛନ୍ତି। ସେଇଥିପାଇଁ ଅପିଲ କରିଛନ୍ତି ଯେ ଦୟାକରି ଯେଉଁମାନେ ଚାଷୀ ନୁହନ୍ତି, ପଇସା ପାଇଛ, ତୁମେ ରିଟର୍ଣ୍ଣ କରିଦିଅ। କିଏ ରିଟର୍ଣ୍ଣ କରିଦେବ? କାହା ବାପା ପୈତୃକ ସମ୍ପତ୍ତି କିଏ ରିଟର୍ଣ୍ଣ କରିଦେବ? କଥା ହେଉଛି, ସରକାର ସବୁବେଳେ ନୀତିଟା ଲୋକଙ୍କୁ ଦେଖାଇବା ପାଇଁ ସ୍ପଷ୍ଟ, କିନ୍ତୁ ଭିତିରେ ଅସ୍ପଷ୍ଟ।